ଏ ହେଉଛି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ବାରମ୍ବାର ଅଭିଯୋଗ ଆସିଛି ଜନ୍ମ ମୃତ୍ୟୁ ପଞ୍ଜୀକରଣରେ, ଆଉ ଅଭିଯୋଗ ଆସିଛି ଏଠି ଦଲାଲି କରାଯାଉଛି, ଯେଉଁଟାକି ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ସମାଜସେବୀ ଟୁଲୁ ଭାଇ। ଆମ ପାଖରେ ମଧ୍ୟ ସେ ଅଛନ୍ତି, ଆଜି ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ଅଭିଯୋଗ, କ'ଣ ରହିଛି।
ଅଭିଯୋଗ ତ ଅନେକ କିଛି ରହିଛି। ଆଉ ମୁଖ୍ୟ ଅଭିଯୋଗ ହେଲା ସ୍ୱାସ୍ଥ୍ୟ ସେବା ଏଠି ପୁରା ନିମ୍ନମାନର। ଗୋଟେ ସାଧାରଣ ଲୋକ ଆସିଲେ ଏଠି ବହୁତ ହଇରାଣ ହେବ। ଏବଂ ମୁଖ୍ୟ କଥା ହେଲା, ଗୋଟେ ରୋଗୀ ଆସିଲେ ଏଠିକି, ସିଜରିଂ ଗୋଟେ କେସ୍ ଆସିଲା ତ ତାକୁ ପ୍ରାଇଭେଟ୍ କେମିତି ସେ ଯିବ, ସେ ରୋଗୀଟା କେମିତି ପ୍ରାଇଭେଟକୁ ଯିବ, ତା ବ୍ୟବସ୍ଥା କରୁଛନ୍ତି ଏଠିକାର ଯେଉଁମାନେ ଷ୍ଟାଫ୍ ଅଛନ୍ତି। ହାତ ଗୁଞ୍ଜା ସବୁ ନେଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲରୁ। ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ତି, ଆପଣ ସେଠିକି ପଳାନ୍ତୁ, ଭଲ ବଢ଼ିଆ ସ୍ୱାସ୍ଥ୍ୟ ସେବା ପାଇବେ, ଆପଣ ପଳାନ୍ତୁ, ସିଆଡ଼େ ଅପରେସନ୍ କରିବେ। ଆଉ ସବୁଠୁ ପଏଣ୍ଟ କଥା ହେଲା, ଏଇଠିକାର ଡକ୍ଟର ସେଇ ପ୍ରାଇଭେଟ୍ କ୍ଲିନିକ୍ ଯାଇକି ସେ ଅପରେସନ୍ଟା କରନ୍ତି।
ଆଜି ଯେଉଁ ଚାରି ଦଫା ଦାବି ଆଣିକି ଆସିଥିଲେ, କ'ଣ ରହିଥିଲା ଚାରି ଦଫା?
ଚାରି ଦଫା ମୁଖ୍ୟ ଦଫା ହେଲା ଆମର ଆଜ୍ଞା, ଗୋଟେ କାୟାକଳ୍ପ ଟିମ୍ ଆଜି 2 ବର୍ଷ ହେବ ମେଡ଼ିକାଲର କାମ କରୁଛି। ସେ ତାର ଗାଇଡ଼ଲାଇନ୍ ମାନେ କ୍ରସ୍ କରି ବର୍ତ୍ତମାନ ବି ଘରୋଇ ସଂସ୍ଥା ମେଡ଼ିସିନ ଷ୍ଟୋରରୁ ପଇସା ନେଇକି ତାକୁ ଗୋଟେ ମାନ୍ୟତା ଦେଇଛି, ମାନେ ସାର୍ଟିଫିକେଟ୍ ପ୍ରଦାନ କରୁଛି। ସେକେଣ୍ଡରେ ଥିଲା ମେଡ଼ିକାଲର କିଛି ଜମି ଅଛି, ଯେଉଁଟାକି ଆଜି ଯାଏଁ ଇନଚାର୍ଜ ମାପୁନାହାନ୍ତି। ଏପଟ ସେପଟ ହେଇକି ବହୁତ ଲୋକ ପଶିଗଲେଣି, ସେ ଜମି ଉପରେ ଘର ବି କରିସାରିଲେଣି। ଥାର୍ଡ଼ ଥିଲା ଆମର ଗୋଟେ ସାଇ ପାଥ ଲ୍ୟାବ୍ ଅଛି। ଯେହେତୁ ଆମ ଗଭର୍ଣ୍ଣମେଣ୍ଟର ଅଛି ଲ୍ୟାବ୍ ଅଛି, ଭିତରେ ବ୍ଲଡ଼ ପରୀକ୍ଷା ହେଇପାରିବ, କିନ୍ତୁ ତାକୁ ଗୋଟେ ଚୁକ୍ତିନାମା କରାଯାଇଛି ଯେ ତୁ ବ୍ଲଡ଼ ପରୀକ୍ଷା କରିବୁ। ଫୋରଟା ହେଲା ସେ ଜନ୍ମମୃତ୍ୟୁ ପଞ୍ଜୀକରଣରେ ଯେତେବେଳେ ଆପଣ ଯିବେ ଦେଖିବେ ସେଇଟା ବନ୍ଦ ପଡ଼ିଥିବ, ମୁଖ୍ୟ ଅଧିକାରୀ ନଥିବେ, ଲୋକାଲ ପିଲା କିଛି ଜଣେ ଅଛି କି ଗୋଟେ ପିଲା ସେଇଠି କାମ କରୁଛି, ଯାହା ହଉ ଲୋକଙ୍କୁ ଉପକୃତ କରୁଛି ସେ, କିନ୍ତୁ ମେନ୍ ଅଧିକାରୀ ଆସୁନାହାନ୍ତି। ମୁଖ୍ୟ କଥା ହେଲା ଏଇଟା।
ଆପଣ ଏବେ ଯେଉଁ ସମସ୍ୟା ରହିଥିଲା ତାକୁ ନେଇକିରି କାହାକୁ ଜଣେଇଥିଲେ?
ଆମେ ପୂର୍ବରୁ ସିଡ଼ିଏମ୍କୁ ଜଣେଇଛୁ। ଏଇଟା ଆଜ୍ଞା 5 ବର୍ଷ ହେବ ଜଣେଇ ହେଇ ଆସୁଛି। ଏଇଟା ଆଜିକାଲି ନା କୌଣସି ଫଳ ନାହିଁ। ଏଇଟା ଆଜ୍ଞା ଦେହସୁଆ ହେଇଗଲାଣି।
ଯଦି ଆଗକୁ ନ ଶୁଣନ୍ତି ତାହେଲେ ଆପଣ କ'ଣ କରିବେ?
ଆମେ ବହୁତ ତୀବ୍ର ନେବ ଆମ ଆନ୍ଦୋଳନ। ପ୍ରାୟ ଚାରିଛକ ସବୁ ଆଖପାଖର ପ୍ରତ୍ୟେକ ଗ୍ରାମବାସୀ ଆସିକି ଏକତ୍ରିତ ହେବେ ଏବଂ ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବ।
ନିଶ୍ଚିନ୍ତ ଭାବରେ ଯେଉଁ ଆମେ ଟୁଲୁ ଭାଇଙ୍କ ସହିତ କଥା ହେଉଥିଲୁ, ଏବେ ଆଉ ଜଣଙ୍କ ଭାଇଙ୍କ ସହିତ କଥା ହେବା, ପଚାରି ବୁଝିବା ତାଙ୍କର ମଧ୍ୟ କ'ଣ ସମସ୍ୟା ରହିଛି ଆଉ କ'ଣ ଅଭିଯୋଗ ନେଇକରି କ'ଣ ଚାରି ଦଫା, ସେଇ ଚାରି ଦଫା ଦାବି ଯାହାକୁ ନେଇ ସେ ଆସିଥିଲେ। ଆଜି ଆପଣ ପରିଚୟ ଟିକେ ଦେବେ।
ଆଶୁତୋଷ ରବି।
କ'ଣ ଥିଲା ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ ଥିଲା?
ଆମର ଆଜ୍ଞା ଏଠି ତ ଜନ୍ମମୃତ୍ୟୁ ପଞ୍ଜୀକରଣରେ ପୁରା ସେ ଘର ଭୁଲି ଯାଇଛନ୍ତି। ଦ୍ୱିତୀୟରେ ହେଉଛି ଏଠି କେବଳ ପଇସା ପତ୍ର ନେଇ ପ୍ରାଇଭେଟ୍ ଜିନିଷକୁ ସବୁବେଳେ ଇଏ କରୁଛନ୍ତି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଠୁ ପ୍ରାଇଭେଟ୍ରୁ ପଇସା ନିଆଯାଉଛି। ସେଠି ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେ ତୁମେ ଏଇଠି ବ୍ଲଡ଼ ପରୀକ୍ଷା କର, ପାଥୋଲୋଜି ହେଉ କିମ୍ବା ମେଡ଼ିସିନ ହେଉ, ତାଙ୍କର ପ୍ରଚାର ପ୍ରସାର କରାଯାଉଛି। ତାଙ୍କଠୁ ହାତଗୁଞ୍ଜା ପଇସା ନିଆଯାଉଛି। ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଏଠି ଦୁଇ ତିନିଟା ଦଲାଲ ଅଛନ୍ତି। ସେମାନେ ମେଡ଼ିକାଲର ବର୍ତ୍ତମାନ ବି କହୁଛନ୍ତି ଆମେ ସର୍ବସେବା, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ମାନଙ୍କଠୁ ଟଙ୍କା ବି ନେଉଛନ୍ତି। ତାଙ୍କୁ ଟଙ୍କା ନେଲା ପରେ ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାପରେ ସେମାନେ ତାଙ୍କର ଯାହା ମେଡ଼ିସିନ ଆଡ଼ଭର୍ଟାଇଜମେଣ୍ଟ କରିବା କଥା କରିକି ଯାଉଛନ୍ତି। ପର୍ ହେଡ଼୍ ସେମାନେ 5,000ରୁ 4,000 ଟଙ୍କା ଦେଉଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ କି ତିନି ଜଣ ଦଲାଲ ଅଛନ୍ତି, ଏମାନେ ତାକୁ ପୁରା ଚଳୁ କରିଦେଉଛନ୍ତି। ହଁ, ପଇସାଟା ଆଣିକି ଉନ୍ନତିମୂଳକ କାର୍ଯ୍ୟ ଲଗାନ୍ତି, ଏଇଟା ତାଙ୍କ ପକେଟ୍ ଖର୍ଚ୍ଚ। ତାପରେ ତୃତୀୟରେ ଡକ୍ଟର, ଏଇଠି ଗୋଟେ ଗାଇନିକ୍ ଡକ୍ଟର, ଗାଇନିକ୍ ପେସେଣ୍ଟ ଆସିଲା ପରେ ସେମାନେ ଏଇଠି 10,000 ଚୁକ୍ତି କଲା ପରେ ଯାଇ ପେସେଣ୍ଟକୁ ଓଟି ଭିତରକୁ ନେଇ ତାର ଚିକିତ୍ସା କାର୍ଯ୍ୟ ଆରମ୍ଭ କରୁଛନ୍ତି। ପଇସା ନାହିଁ ତ ଚିକିତ୍ସା ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଇସା ନାହିଁ ତ ଚିକିତ୍ସା ନାହିଁ।
ଧନ୍ୟବାଦ। ସରକାରୀ ହସ୍ପିଟାଲରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅବହେଳାର ଶିକାର ହେଉଛନ୍ତି ସାଧାରଣ ଜନତା। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା। ଚାରିଛକରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।